Hello friends, once again welcome back to our YouTube channel Study Studio for Plus 2 students. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ତୁମର ଯେଉଁ ରହିଛି ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟ ସମ୍ବିଧାନ ଦର୍ଶନ, ଦଶମ ଅଧ୍ୟାୟରେ ଯେଉଁଟା ରହିଛି ଫିଲୋସଫି ଅଫ୍ the constitution ଯେଉଁଟା ରହିଛି, ତାର ଆଜି ଆମେ ବିଷୟଟିକୁ ଡିସ୍କସ୍ କରିବା। ଓକେ, ତ ପିଲାଙ୍କର କମେଣ୍ଟ ଆସିଥିଲା ଏଇ ବିଷୟରୁ ନେକ୍ସଟ ତୁମର ଇଣ୍ଟରନାଲରେ ପଡ଼ିବ, ସୋ ସେଥିପାଇଁ ବୋଲି ଏଇଟା ଆମେ ଡିସ୍କସ୍ କରିବା। ତାପରେ ପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖନ୍ତୁ, ତା ଦ୍ୱାରା ବିଷୟଟି ତୁମେମାନେ ବୁଝିପାରିବ। ଓକେ, ତ ସବୁଠୁ ଫାର୍ଷ୍ଟ ଆମର କ'ଣ ଲେଖା ହେଇଛି କି ସମ୍ବିଧାନର ଅର୍ଥ ଆଉ ଗୁରୁତ୍ୱ। ଆମେ ସମ୍ବିଧାନ କ'ଣ ପଢ଼ିବା, ସମ୍ବିଧାନର ମାନେ କ'ଣ ପଢ଼ିବା ଏବଂ ସମ୍ବିଧାନରେ କ'ଣ କ'ଣ ରହିଛି, କ'ଣ ପାଇଁ ସମ୍ବିଧାନଟିକୁ ଆମେ ୟୁଜ୍ କରୁଛୁ, ତାର ଗୁରୁତ୍ୱ କ'ଣ କ'ଣ ରହିଛି, ସେସବୁ ଆମେ ପଢ଼ିବା। ଓକେ, ତ ଫାର୍ଷ୍ଟ ଆମେ ଦେଖିବା କି ସମ୍ବିଧାନ କ'ଣ ପାଇଁ ଆଉ ତାର ନାଁଟା ସମ୍ବିଧାନ କ'ଣ ପାଇଁ ଦିଆଯାଇଛି, ତାହା ଆମେ ଦେଖିବା। ଓକେ, ତ ଆମର ଫାର୍ଷ୍ଟ ପାରାଗ୍ରାଫରେ କ'ଣ ଲେଖା ହେଇଛି କି ପ୍ରତ୍ୟେକ ରାଷ୍ଟ୍ର ତାହାର ଆକାର ପ୍ରକାର ଯାହା ହେଉନା କାହିଁକି, ସେ ଛୋଟ ରାଷ୍ଟ୍ର ହେଉ କି ବଡ଼ ରାଷ୍ଟ୍ର ହେଉ, ଏକ ସମ୍ବିଧାନ ଆବଶ୍ୟକ କରେ। କ'ଣ ଆବଶ୍ୟକ କରେ? ଗୋଟେ ସମ୍ବିଧାନ ଆବଶ୍ୟକ କରେ। କ'ଣ ପାଇଁ ଗୋଟେ ସମ୍ବିଧାନ ଆବଶ୍ୟକ କରେ? କାରଣ ରାଷ୍ଟ୍ରର ସୁପରିଚାଳନା ନିମିତ୍ତ କେତେକ ମୌଳିକ ନୀତି ରହିବା ଦରକାର। ସବୁ ଜିନିଷ, ସବୁ କାମ ଆମର କରିବା ପାଇଁ କିଛି ନା କିଛି ଗୋଟେ ଆମକୁ ରୁଲ୍ ଫଲୋ କରିବା ପାଇଁ ପଡ଼େ। ଯଦି ଆମେ ସୁରୁଖୁରୁରେ ରୁଲ୍ ସବୁ, ନୀତି ସବୁ, ନିୟମ ସବୁ ପାଳନ କରିକିନା କାମ କରୁ, ତେବେ କାମଟି ସୁରୁଖୁରୁରେ ମଧ୍ୟ ହେଇଥାଏ। ତ ଗୋଟେ ରାଷ୍ଟ୍ର ମାନେ କେତେ ବଡ଼ କଥା। ଗୋଟେ ଯଦି ସେ ମାନେ ରାଷ୍ଟ୍ର ଗୋଟେ ଯଦି ଚଳିବା ପାଇଁ, ତା ପାଇଁ ବି ତ ରୁଲ୍ ରେଗୁଲେସନ୍, ନୀତି ନିୟମ ସବୁ ରହିବା ଦରକାର। ନହେଲେ ଗୋଟେ ରାଷ୍ଟ୍ର କ'ଣ ଚଳିବାଟା ସମ୍ଭବପର ହେଇପାରିବ କି? ତେଣୁକରି ରାଷ୍ଟ୍ର ଚଳିବା ପାଇଁ ଆମର ସବୁଠୁ ପ୍ରଥମେ ଦରକାର କ'ଣ? ନୀତି ନିୟମ ସବୁ ରହିବା ଦରକାର। ଆଉ ସେଇଟା ହିଁ ଆମର କ'ଣ ସମ୍ବିଧାନରେ ସବୁ ରହିଛି। ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ଏହି ମୌଳିକ ନୀତି ନିୟମାବଳୀକୁ ସମ୍ବିଧାନରେ ଆଖ୍ୟା ଦିଆଯାଇଛି। ତ ଯେଉଁ ନୀତି ବଳରେ ଗୋଟେ ରାଷ୍ଟ୍ରଟି ଚାଲିଥାଏ, ଯେମିତି କିଛି ବି କାମ କରିବା ପାଇଁ ଆମକୁ ନୀତି ନିୟମ ଦରକାର ହେଇଥାଏ, ଗୋଟେ ରାଷ୍ଟ୍ର ଚାଲିବା ପାଇଁ ମଧ୍ୟ କିଛି ନୀତି ନିୟମ ଦରକାର ହେଇଥାଏ। ତ ଯେଉଁ ନୀତି ନିୟମ ସବୁ ଆମର ଏଇ ରାଷ୍ଟ୍ର ଚାଲିବା ପାଇଁ ଦରକାର ହେଲା, ସେଇଗୁଡ଼ିକୁ ହିଁ, ସେଇ ସବୁ ନୀତି ନିୟମ ଯେଉଁଥିରେ ଲେଖା ହେଇଛି, ତାକୁ ଆମେ ସମ୍ବିଧାନ ବୋଲି କହିଥାଉ। ଏବଂ ସମ୍ବିଧାନର ସବୁ ଧାରା ସବୁ ରହିଛି, ତୁମେ ଜାଣିଥିବ। ତ ସବୁ ଧାରାରେ କିଛି ନା କିଛି ପାଇଁ ସବୁ ନିୟମ ସବୁ ରହିଛି। ତୁମେ କିଛି ଭୁଲ କଲେ ତାର ଦଣ୍ଡ, କେଉଁ କେଉଁ ଭୁଲ ପାଇଁ କ'ଣ ଦଣ୍ଡ ରହିବ ତାହା ସବୁ ଦିଆହେଇଛି। କେଉଁ ନିୟମ ଅନୁସାରେ କ'ଣ କରାଯିବ, କେମିତି ରାଷ୍ଟ୍ର ସୁରୁଖୁରୁରେ ଚାଲିବ, ସବୁ ରୁଲ୍ ରେଗୁଲେସନ୍ ରହିଛି। କାହା ଭିତରେ ନା ଆମର ସମ୍ବିଧାନ ବିଷୟରେ। ତେଣୁକରି ତା ନାଁ ଦିଆହେଇଛି କ'ଣ? ସମ୍ବିଧାନ। କ୍ଲିୟର? ସମ୍ବିଧାନ କାହିଁକି ଅଛି ଆଉ ସମ୍ବିଧାନର କାମ କ'ଣ, କ୍ଲିୟର? ନେକ୍ସଟ ପାରାଗ୍ରାଫ ଦେଖିବା। ନେକ୍ସଟ ପାରାଗ୍ରାଫରେ ରହିଛି କି ରାଜନୀତି ବିଜ୍ଞାନର ବହୁ ଲେଖକ ସେମାନଙ୍କ ନିଜ ଦୃଷ୍ଟିରେ, କାହିଁକି ସେମାନଙ୍କ ନିଜ ଦୃଷ୍ଟିରେ ଲେଖା ହେଲା? କାରଣ ବହୁତ ଜଣ ଲେଖକ କବି ଅଛନ୍ତି, କିନ୍ତୁ ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା ଅଲଗା ରହିଥାଏ। ଗୋଟିଏ ଜିନିଷକୁ ଗୋଟେ ଲେଖକ ଗୋଟେ ପ୍ରକାରରେ ଦେଖିବେ, ଆଉ ଗୋଟେ ଲେଖକ ତାକୁ ଆଉ ଗୋଟେ ପ୍ରକାରରେ ଦେଖିବେ। କାରଣ ସମସ୍ତଙ୍କର, everyone has their own perspective. ତୁମେ ଜାଣିଛ, ସମସ୍ତଙ୍କର ନିଜ ନିଜର ଦେଖିବାର ନଜରିଆ ସମସ୍ତଙ୍କର ଅଲଗା ଅଲଗା ରହିଥାଏ। ତେଣୁକରି ଯେତିକି ବି ରାଜନୀତି ବିଜ୍ଞାନୀମାନେ ଅଛନ୍ତି, ଯେତିକି ବି ଲେଖକମାନେ ଅଛନ୍ତି, ସେମାନେ ନିଜ ନିଜ ଦୃଷ୍ଟିକୋଣରୁ ସମ୍ବିଧାନକୁ ନିଜ ଗୋଟେ ଗୋଟେ ନୂଆ ନୂଆ ଆଖ୍ୟା ଦେଇଛନ୍ତି, ସମ୍ବିଧାନର ସଂଜ୍ଞା ନିରୂପଣ କରିଛନ୍ତି। ସଂଜ୍ଞା କହିଲେ କ'ଣ? ତାର ଡେଫିନେସନ୍ ବା ସମ୍ବିଧାନ କାହାକୁ କୁହାଯାଏ। ସମସ୍ତେ ନିଜ ନିଜ ଉପାୟରେ ଲେଖିଛନ୍ତି ସମ୍ବିଧାନ କାହାକୁ କୁହାଯାଏ ବୋଲି। ତ ଆମର ଜଣେ ଅଛନ୍ତି, ଜଣେ ଅଷ୍ଟିନ୍ ବୋଲି ଜଣେ ଅଛନ୍ତି। ଅଷ୍ଟିନଙ୍କ ମତରେ ଏକ ସର୍ବୋଚ୍ଚ ସରକାର ରୂପରେଖ ନିର୍ଣ୍ଣୟ କରିବା ହେଉଛି ସମ୍ବିଧାନ। ଯିଏ ଅଷ୍ଟିନ୍ ଯିଏ ଥିଲେ, ସିଏ କହିଥିଲେ କ'ଣ କି ଗୋଟେ ସର୍ବୋଚ୍ଚ ସରକାରର ରୂପରେଖ ନିର୍ଣ୍ଣୟ କରିବା ହେଉଛି ସମ୍ବିଧାନ ବୋଲି ସେ କହିଥିଲେ। ସେହିପରି ଭାବରେ ଉଲେସଙ୍କ ବିଚାରରେ, ଉଲେସ କିଏ? ଉଲେସ ଆଉ ଜଣେ ବ୍ୟକ୍ତି। ତାଙ୍କ ବିଚାରରେ ସରକାରର କ୍ଷମତା ଶାସିତରେ ଅଧିକାର ଏବଂ ସେମାନଙ୍କୁ ସମନ୍ୱିତ କରୁଥିବା ନୀତି ସମୂହ ହେଉଛି ସମ୍ବିଧାନ। ଯେହେତୁ ରୁଲ୍ ନିୟମ, ସେ କହିଲେ ନୀତି ସମୂହ ହେଉଛି ସମ୍ବିଧାନ। ସେମିତି ସମସ୍ତଙ୍କ ମତରେ ସମ୍ବିଧାନର ଅଲଗା ଅଲଗା ପ୍ରକାରର ରହିଛି। ଆଉ କ'ଣ ଏଇସବୁ ତୁମର ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ମନେ ରଖିବ କି ଅଷ୍ଟିନଙ୍କ ମତରେ ସମ୍ବିଧାନ କ'ଣ, ଉଲେସଙ୍କ ମତରେ ସମ୍ବିଧାନ କ'ଣ। ନେକ୍ସଟ ଦେଖିବା ବ୍ରାଇସ୍। ବ୍ରାଇସ୍ଙ୍କ ମତରେ ସମ୍ବିଧାନ କ'ଣ ନା ସରକାରଙ୍କର କ୍ଷମତା ପରିସରକୁ ନିର୍ଦ୍ଧାରିତ କରୁଥିବା ଏବଂ ନିର୍ଦ୍ଦେଶ ହେଉଥିବା ପ୍ରତିଷ୍ଠିତ ନିୟମାବଳୀକୁ ସମ୍ବିଧାନ କରାଯାଏ। ଏହା କାହା ମତରେ ନା ବାଇଶଙ୍କ ମତରେ। କାହା? ବାଇଶଙ୍କ ମତରେ। ଆଉ ଜଣେ ରାଜନୀତି ବିଜ୍ଞାନୀ ଥିଲେ, ତାଙ୍କ ନାଁ କ'ଣ ହେଉଛି? ଗିଲଖ୍ରିଷ୍ଟ। ଗିଲଖ୍ରିଷ୍ଟ ଯିଏକି କହିଛନ୍ତି କି ଯେଉଁ ସବୁ ଲିଖିତ ବା ଅଲିଖିତ ନିୟମ ବିଧାନ ସମୂହ ସରକାର ବିଭିନ୍ନ ଅଙ୍ଗ ନିର୍ଣ୍ଣୟ କରି ସେମାନଙ୍କ ମଧ୍ୟରେ କ୍ଷମତା ଓ ଦାୟିତ୍ୱ ବଣ୍ଟନ କରେ ଏବଂ ଉକ୍ତ ସଂସ୍ଥାମାନେ କେଉଁ ନୀତି ଓ ପ୍ରଣାଳୀରେ କ୍ଷମତା ପ୍ରୟୋଗ କରିବେ ତାହା ନିର୍ଦ୍ଧାରଣ କରେ, ତାକୁ ସମ୍ବିଧାନ ବୋଲି କୁହାଯାଇଥାଏ। କିଏ ଲେଖିଛନ୍ତି? ଗିଲଖ୍ରୀଷ୍ଟ। ଗିଲଖ୍ରୀଷ୍ଟ କହିଛନ୍ତି କି ଯେଉଁ ସବୁ ନୀତି, ପ୍ରଣାଳୀ, କ୍ଷମତା ସବୁ ପ୍ରୟୋଗ କରାଯାଏ, ନିର୍ଦ୍ଧାରଣ କରାଯାଏ, ତାକୁ ହିଁ ଆମର ସମ୍ବିଧାନ କୁହାଯାଏ। ତ ଆମେ ପଢ଼ିଲେ କେତେ ଜଣଙ୍କ ବିଷୟରେ? ଅଷ୍ଟିନଙ୍କ ମତରେ ପଢ଼ିଲେ, ୱେଲେସ୍ଙ୍କ ମତରେ ପଢ଼ିଲେ, ବ୍ରାଇସ୍ଙ୍କ ମତରେ ପଢ଼ିଲେ ଏବଂ ଗିଲଖ୍ରୀଷ୍ଟଙ୍କ ମତରେ ପଢ଼ିଲେ କି ସମ୍ବିଧାନ କ'ଣ କ'ଣ। ଏଇ ଚାରୋଟି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ, କାହାଙ୍କ ମତରେ କ'ଣ ତାହା ତୁମେ ମନେ ରଖିବ। କ୍ଲିୟର? ନେକ୍ସଟ ପାରାଗ୍ରାଫକୁ ଯିବା। ନେକ୍ସଟ ପାରାଗ୍ରାଫରେ ଆମର କ'ଣ ରହିଛି ନା ଆଧୁନିକ ଗଣତାନ୍ତ୍ରିକ ସରକାର ସମ୍ବିଧାନ ଆଉ ସାମ୍ବିଧାନିକ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ଆମର ଯେଉଁ ଆଧୁନିକ ଯେଉଁ ଗଣତାନ୍ତ୍ରିକ ସରକାର ରହିଛନ୍ତି, ସମ୍ବିଧାନ ଆଉ ସାମ୍ବିଧାନିକ ବ୍ୟବସ୍ଥା ଉପରେ ହିଁ ନିର୍ଭରଶୀଳ। ସେଇ ହିସାବରେ ହିଁ ଆମ ସରକାର ଚାଲିଛି। ସମ୍ବିଧାନ ଏକ ଦେଶର ରାଜନୈତିକ ଓ ପ୍ରଶାସନିକ ବ୍ୟବସ୍ଥା ତଥା ମୂଲ୍ୟବୋଧକୁ ପ୍ରତିଫଳିତ କରିଥାଏ। ଏଥିପାଇଁ ଏହାକୁ ଦେଶର ମୌଳିକ ଆଇନ ବୋଲି ଅଭିହିତ କରାଯାଇଥାଏ। ଏଇଟା ତୁମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଯିବ କି ଦେଶର ମୌଳିକ ଆଇନ ବୋଲି କାହାକୁ କୁହାଯାଇଥାଏ? ତ ତୁମେ କହିପାରିବ, ଦେଶର ମୌଳିକ ଆଇନ ବୋଲି କାହାକୁ କୁହାଯାଇଥାଏ ନା ସମ୍ବିଧାନକୁ କୁହାଯାଇଥାଏ ଦେଶର ମୌଳିକ ଆଇନ। ସମ୍ବିଧାନ ଏକ ଅସ୍ତିବାଚକ ଆଇନ। ଏହା ଅନ୍ୟ ସମସ୍ତ ଆଇନ, ପ୍ରଥା, ପରମ୍ପରା ଉର୍ଦ୍ଧ୍ୱରେ ଗୋଟେ ଦେଶର ଭବିଷ୍ୟତ କାର୍ଯ୍ୟାବଳୀକୁ ନିର୍ଦ୍ଧାରିତ କରିଥାଏ। ସ୍ୱାଧୀନତା, ନ୍ୟାୟ, ବିକାଶକୁ ନିଶ୍ଚିତ କରାଇବାରେ ପ୍ରତ୍ୟେକ ଗଣତାନ୍ତ୍ରିକ ସମ୍ବିଧାନର ଆଦର୍ଶ ଥାଏ। ତ ଏଇଟା ବି ତୁମର କ୍ୱେଶ୍ଚନ୍ କି ଗଣତାନ୍ତ୍ରିକ ସମ୍ବିଧାନର ଆଦର୍ଶ କେଉଁ ଜିନିଷଟା ହେଲା ତାର ଆଦର୍ଶ? ତ ତୁମେ କହିପାରିବ ସ୍ୱାଧୀନତା, ନ୍ୟାୟ ଆଉ ବିକାଶ, ଏଇ ତିନୋଟି ଜିନିଷ ଉପରେ ହିଁ ଆମର ବେଷ୍ଟ ଥାଏ କ'ଣ ସମ୍ବିଧାନର ନୀତି ନିୟମ ସବୁ। ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକୁ ଭାରତୀୟ ସମ୍ବିଧାନର ମୁଖବନ୍ଧ ପ୍ରତିଫଳିତ ହୋଇଥାଏ। ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଆଉ ନାଗରିକମାନେ ସମ୍ବିଧାନର ନୀତିକୁ ସମ୍ମାନ ଦିଅନ୍ତି। ତ ଯେହେତୁ ଆମେମାନେ ମଧ୍ୟ ସରକାରଙ୍କର ଯେଉଁ ସମ୍ବିଧାନ ସବୁ ମିଶିକି ସମ୍ବିଧାନ ବନେଇଛନ୍ତି, ସମ୍ବିଧାନର ସବୁ ରୁଲ୍ ରେଗୁଲେସନକୁ ଆମେ ମଧ୍ୟ ମାନୁଛୁ, ହଁ କି ନାହିଁ? ସମ୍ବିଧାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ କି କ'ଣ ପାଇଁ ସମ୍ବିଧାନ ନଥିଲେ ଆମର କ'ଣ ହୁଅନ୍ତା କି, ସମ୍ବିଧାନକୁ ଆମେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେବା, ହଁ କି ନାହିଁ? ଏ କ୍ୱେଶ୍ଚିନ୍ଟା ସମସ୍ତଙ୍କ ମାଇଣ୍ଡରେ ଆସିଥାଏ। ଏହାର ଉତ୍ତର କ'ଣ କୁହାଯାଇଛି ନା ଏହାର ଉତ୍ତର ହେଲା ବହୁତ ସରଳ। କ'ଣ ସରଳ? ସମ୍ବିଧାନ ରାଜନୈତିକ ବ୍ୟବସ୍ଥାକୁ ପରିଚାଳିତ କରୁଥିବା ନିୟମ ସବୁ ସୃଷ୍ଟି କରିଥାଏ। ହେଲା, ରାଜନୈତିକ ବ୍ୟବସ୍ଥାକୁ ଯେଉଁ ପରିଚାଳିତ କରିଥାଏ ତାର ସବୁ ନିୟମ, କାରଣ ସମ୍ବିଧାନ ମୁଁ ପ୍ରଥମରୁ କହିଛି ସବୁ ନିୟମ, ନୀତି ନିୟମ ମିଶିକି ହିଁ ରହିଛି ତୁମର ସମ୍ବିଧାନ। କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ଆଦି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ିକୁ ପ୍ରତିଷ୍ଠା କରିବା ସହିତ ସେମାନଙ୍କର କ୍ଷମତା ସବୁ କାର୍ଯ୍ୟ ନିର୍ଦ୍ଧାରଣ କରିଥାଏ। ନାଗରିକମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଏହା ଉଲ୍ଲେଖ କରିଥାଏ। କାହାକୁ କେଉଁ ଅଧିକାର ମିଳିବା କଥା, କାହାର କ'ଣ କର୍ତ୍ତବ୍ୟ ରହିଛି, ଏସବୁ ଜିନିଷ କେଉଁଥିରେ ଲେଖା ହେଇଥାଏ ନା ଆମର ସମ୍ବିଧାନରେ। ହେଲା, ସବୁକିଛି ଆମର ସମ୍ବିଧାନରେ ଲେଖା ହେଇଥାଏ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି? ସମ୍ବିଧାନର ଦର୍ଶନ ହେଉଛି ଏକ ସନ୍ତୁଳିତ ଶାସନ ବ୍ୟବସ୍ଥା। ହେଲା, ତ ଆମର ବିଷୟର ନାଁ ହେଉଛି ସମ୍ବିଧାନର ଦର୍ଶନ। ତ ଏହା ହେଉଛି ଗୋଟେ ସନ୍ତୁଳିତ ଶାସନ ବ୍ୟବସ୍ଥା, ଅର୍ଥାତ୍ ଗୋଟେ ପରଫେକ୍ଟ ରୁଲ୍ ବୋଲି ତୁମେ କହିପାରିବ। ଦେଶର ନାଗରିକ ଅଧିକାରକୁ ସୁରକ୍ଷିତ କରିବା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାର ଅସୀମ କ୍ଷମତାକୁ ଉପଯୁକ୍ତ ବ୍ୟବସ୍ଥା ଦ୍ୱାରା ଦୁରୁପଯୋଗ ନ କରିବା, ରକ୍ଷା କରିବା, ଏସବୁ ହେଉଛି ଏହାର କାର୍ଯ୍ୟ। ନେକ୍ସଟ ହେଉଛି ତୁମମାନଙ୍କର କ'ଣ ନା ଭାରତର ସମ୍ବିଧାନ ପ୍ରଣୟନ ସଭା। ତ ଏହା ଗୋଟେ ବହୁତ ବଡ଼ ପାରାଗ୍ରାଫ ୟାର ସବୁ ଅଛି। ତ ନେକ୍ସଟ ଭିଡ଼ିଓ ଆମର ୟାର ପାର୍ଟ 2ରେ ଆମେ ପଢ଼ିବା ଭାରତର ସମ୍ବିଧାନ ପ୍ରଣୟନ ସଭା ଯାହା ବି ରହିଛି ଆମର ପାର୍ଟ 2ରେ ପଢ଼ିବା। ତ ପାର୍ଟ 1 ତୁମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଉ ନିଶ୍ଚୟ ତୁମମାନଙ୍କ ଯେତେ ସବୁ +2 ଫ୍ରେଣ୍ଡସ୍ ମାନେ ରହିଛନ୍ତି, ତାଙ୍କୁ ଚ୍ୟାନେଲକୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି। Okay, thank you.